ଏ କାଳିଆପଲ୍ଲୀ ଗ୍ରାମରେ ଏଠି ଗୋଟେ ବଡ଼ ବରଗଛ ଅଛି। ଆଉ ବରଗଛ ତଳେ ଆକ୍ଚୁଆଲି ଆମର ଯେଉଁ ଶବର ରାଜା ବିଶ୍ୱାବସୁ, ତାଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଶିଆଳି ଲଟା, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣଙ୍କୁ ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ଏଇଠି ହିଁ ତୀର ମାରିଥିଲେ। ଆପଣ ଦେଖନ୍ତୁ, ଇଏ କେଡ଼େ ବଡ଼ ଶିଆଳି ଲଟା, ଆଉ ଇଏ କେତେ ବର୍ଷର ଶିଆଳି ଲଟା ବି ଆମେ ବି କହିପାରିବାନି କେତେ ହଜାର ବର୍ଷର ଇଏ ଗଛ ହେବ। କିନ୍ତୁ ଦେଖନ୍ତୁ, କିଏ କେଡ଼େ ବଡ଼ ମାନେ ଗୋଟେ ଗଛ ଅଛି। ଆପଣ ଏଠୁ ଅନୁମାନ କରିପାରୁଥିବେ ଏଇ ଗଛକୁ ବି କେତେ ବର୍ଷ ହେଇଥିବ। ଆଉ ଦେଖନ୍ତୁ, କେଡ଼େ କେଡ଼େ ସବୁ ଶିଆଳି ଲଟା ସବୁ ଗଛ ସବୁ ଓହଳିକି ଅଛି। ଆଉ ବି ବହୁତ ବି କିଛି ମାନେ କହୁଛନ୍ତି ଭାଙ୍ଗି ବି ଯାଇଛି। ଦେଖନ୍ତୁ, ଏଇ ଲଟା କୁଆଡ଼େ ସେ ଲମ୍ବିକି ଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ଏକ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଜାଣିଥିବେ ଶବର ରାଜା ବିଶ୍ୱବସୁ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ଶିଆଳି ଲଟା ପାଖରେ ତୀର ମାରିଥିଲେ। ସୋ ଆଜି ମୁଁ ତାଙ୍କ ଗାଁକୁ ଆସିଛି, ଆଉ ତାଙ୍କ ଗାଁଟା ନାଁ ହେଉଛି କାଳିଆପଲ୍ଲୀ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ଏଇ କାଳିଆପଲ୍ଲୀ ଗ୍ରାମଟି ଅବସ୍ଥିତ। ଆଜି ବର୍ତ୍ତମାନ ମୁଁ ଏଇ ଯେଉଁ ଜାଗା ଠିଆ ହେଇଛି, ଅଲରେଡ଼ି ମୁଁ କାଳିଆପଲ୍ଲୀ ଗାଁକୁ ଆସିଛି ହେରି। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ପୁରା କାଳିଆପଲ୍ଲୀ ଗାଁଟା ବୁଲେଇବି, ଏଇ ବିଶ୍ୱବସୁଙ୍କର ଗାଁଟା ବୁଲେଇବି। ଆଉ ବିଶ୍ୱବସୁ କେଉଁଠି ଯେଉଁ ଶିଆଳି ଲଟା ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ, ସେଇ ଜାଗାଟା ବି ଦେଖିବା। ଆଉ ପୁରା କାଳିଆପଲ୍ଲୀ ଗାଁ ବିଷୟରେ, ଭଗବାନ ଯେଉଁ ଇଏ ବିଶ୍ୱବସୁ, ଶବର ରାଜା ବିଶ୍ୱବସୁ, ତାଙ୍କ ବିଷୟରେ ବି କିଛି ମାନେ ତଥ୍ୟ ଆମେ ଜାଣିବା। ସୋ ଚାଲ ଚାଲ, ଧୀରେ ଧୀରେ ବର୍ତ୍ତମାନ ଆମେ ପ୍ରଥମେ କାଳିଆପଲ୍ଲୀ ଗାଁଟାକୁ ଟିକେ ବୁଲଉଛି, ତାପରେ ବର୍ତ୍ତମାନ ଧୀରେ ଧୀରେ ଯିବା ଆଗକୁ, ଆହୁରି ବହୁତ କିଛି ତଥ୍ୟ ଜାଣିବା। ଭାଇ, କାଳିଆପଲ୍ଲୀ ଗାଁଟା?
କାଳିଆପଲ୍ଲୀ ଗାଁଟା ଆପଣ ଗୋଟେ ସିଧା ଯିବେ।
ହଁ।
ସେଠୁ ଗୋଟେ ତିନି ଛକ ଆସିବ।
ହଁ।
ସେଠୁ ବାଁ ପଟକୁ ଯିବେ।
ଆଚ୍ଛା।
ଆପଣ କୁଆଡ଼େ ରହିଲେ?
ଏପଟେ।
ଆପଣ ବାଙ୍ଗାଲୋରରୁ ଆଇଛ?
ନାଇଁ, ଆମେ ଆକ୍ଚୁଆଲି ଭୁବନେଶ୍ୱରରେ, ବାଙ୍ଗାଲୋର ରହୁଛୁ, କିନ୍ତୁ ଓଡ଼ିଶା ଆସିଛି। ହଁ ବା। ଏଇଟା କୋଉଠି ଯାଏ କହିଲେ?
ଆକ୍ଚୁଆଲି ମୁଁ ବି କଣ ମାନେ ସେଠି କଣ ଫଙ୍କସନ୍ ହଉଛି?
ଆଚ୍ଛା।
ନାଇଁ, ମୋର ବାଙ୍ଗାଲୋର ମାର୍ଥାଲିରେ ରହୁଥିଲି।
ଆଚ୍ଛା।
ଆପଣ କୋଉଠି ରହୁଛ ବାଙ୍ଗାଲୋର?
ମୁଁ ରହୁଛି ହ୍ୱାଇଟ୍ ଫିଲ୍ଡରେ।
ଆଉ ସେଇଟା ତ ପାଖାପାଖି, ଆଉ କଣ।
ଆଚ୍ଛା, ତ ଏଇଠି କୋଉଠି ଆପଣ କହିଲେ?
ସାହାଯ୍ୟ ହେଲେ ଆମର ଏଇ ଯୋଉ ଭଗଦର ଗୋଟେ ଅଛି।
ହଁ।
ଭଗଦର।
ହଁ।
ତମର କଣ ସାହାଯ୍ୟ ଦରକାର ହବ, ଆମ ପାଖକୁ ଆସିବ। ଆମେ ଟୋକା ଅଛୁ, କଣ ସାହାଯ୍ୟ ଦରକାର ହବ?
ନିଶ୍ଚୟ। ତାହେଲେ କାଳିଆପଲ୍ଲୀ ସେପଟେ ନାଇଁ କି?
ଏଇଟା ସିଧା ଯିବେ।
ହଁ।
ତିନି ଛକିଆଟା ପଡ଼ିବ।
ହଁ।
ସେଠୁ ବାଁ ପଟେ ପଶିବେ।
ଆଚ୍ଛା।
ସାହାଯ୍ୟ ଦରକାର ହେଲେ ଭାଇ ଫୋନ କରିବ।
ନିଶ୍ଚୟ, ଆଜ୍ଞା। ଆପଣମାନେ ଜାଣିଥିବେ ଶବର ରାଜା ବିଶ୍ୱବସୁଙ୍କ ବିଷୟରେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ଶିଆଳି ଲଟା ପାଖରେ ଶର ମାରିଥିଲେ। ତ ଆଜି ଆମେ ତାଙ୍କ ଗାଁ ଯିବା ବୁଲିବାକୁ। ତାଙ୍କ ଗାଁ ନାଁ ହେଉଛି କାଳିଆପଲ୍ଲୀ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର କାଳିଆ ପଲ୍ଲୀ ଗ୍ରାମରେ ସେଟା ଅଛି। ତ ସେଇଠି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ। ତ ଆଜି ଆମେ ଯିବା ସେଇ ଗାଁ ବୁଲିବା, ଆଉ ସେ ଦେଖିବା ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ଶିଆଳି ଲଟା ପାଖରେ ଶବର ରାଜା ବିଶ୍ୱାବସୁ ତୀର ମାରିଥିଲେ, ସେଇ ଜାଗାଟା ବି ଦେଖିବା ଆମେ। ଅଲମୋଷ୍ଟ ମୁଁ ସେଇ ଗାଁ ପାଖାପାଖି ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ ରୋଡ଼। ଏଇ ରୋଡ଼ରେ ଗଲେ ସେଇ କାଳିଆପଲ୍ଲୀ ଗାଁଟା ଆସିବ। ମୋତେ ଲାଗୁଛି ବୋଧେ ଏପଟେ ଯିବାକୁ ପଡ଼ିବ ଏଇ ଗାଁଟା ବୋଧେ। ହଁ, ଏଇଟା ଲେଖା ହେଇଛି। ଆଚ୍ଛା, ହଁ, ଏଇଟା ଆକ୍ଚୁଆଲି ଏଇ ରାସ୍ତାଟା, କାରଣ ଏଇଠି ଲେଖା ହେଇଛି RD ରାସ୍ତା ଠାରୁ କାଳିଆପଲ୍ଲୀ। ଆମେ ବର୍ତ୍ତମାନ ଏଇଟା ହେଉଛି କାଳିଆପଲ୍ଲୀ ରୋଡ଼ଟା। ତ ବଢ଼ିଆ ଲାଗୁଛି ପୁରା, ଦି ସାଇଡ଼ରେ ପୁରା ଗ୍ରିନେରୀ ଅଛି। ଏପଟ ସାଇଡ଼ରେ ବିଲବାଡ଼ି କାମ ଚାଲିଛି। ଏଇଟା ଗୋଟେ ଛୋଟିଆ ପାହାଡ଼ ଟାଇପ୍ର ଅଛି ଗୋଟେ, ଆଉ ରୋଡ଼ ବି ତ ପୁରା ବଢ଼ିଆ ଅଛି। ଏଇଟା ଗୋଟେ ଛୋଟ ଗୋଟେ ପୋଖରୀ ଟାଇପ୍ର ଅଛି, ଏଇଟା ଗୋଟେ ପୋଖରୀଟା ଗୋଟେ। ମୋତେ ଲାଗୁଛି ବୋଧେ ଏଇ ଗାଁଟା ବୋଧେ କାଳିଆପଲ୍ଲୀ ଗାଁଟା ଏଇଟା ହେଇଥିବ।
ଆମେ କାଳିଆପଲ୍ଲୀ ଗାଁକୁ ଆସିଛି ଭାରି। ଦେଖ, ଏଇଟା ବର୍ତ୍ତମାନ କାଳିଆପଲ୍ଲୀ ଶବରପଲ୍ଲୀ, ଯେଉଁଟା କୁହନ୍ତି ବିଶ୍ୱବସୁଙ୍କ ପୀଠ। ଏଠି ଆଚ୍ଛା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ହେଉଛି କାଳିଆପଲ୍ଲୀ ଗାଁଟା। ଆଉ କାଳିଆପଲ୍ଲୀ ଆକ୍ଚୁଆଲି ଗାଁ ଭିତରେ ଏଠି ଅଛି ଗୋଟେ ତ୍ରିନାଥ ଠାକୁର, ଏଠି ଗୋଟେ ଅଛି ମଣ୍ଡପ ଅଛି, ଯେଉଁଠି ଅଛି କି ଏଠି ଭଗବାନ ପୂଜା ପାଉଛନ୍ତି। ଆଉ ଏଇ ଯେଉଁ ତ୍ରିନାଥ ଠାକୁର, ୟାଙ୍କ ସାମ୍ନାରେ ଆପଣ ଦେଖିବେ, ଏଇଠି ଅଛି ଆକ୍ଚୁଆଲି ଗୋଟେ ମଙ୍ଗଳା ଠାକୁରାଣୀଙ୍କର ଗୋଟେ ପୀଠ ଅଛି। ଏଠି ମା ମଙ୍ଗଳା ଦେବୀ ଏଠି ପୂଜା ପାଉଛନ୍ତି। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଯିବା, ମୁଁ ଆପଣଙ୍କୁ ଏଇଟା ଟିକେ ସାମ୍ନାର ଭ୍ୟୁଟା। ଏଠି ମା ମଙ୍ଗଳା ଏଠି ପୂଜା ପାଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ପୀଠ ଇଏ ପୁରା। ଦେଖନ୍ତୁ, ଏଠି ମା ମଙ୍ଗଳାଙ୍କ ଏଠି ପୂଜା ଅର୍ଚ୍ଚନା ହୁଏ। ଏଇଟା ଆକ୍ଚୁଆଲି ଗୋଟେ ଅଛି କ'ଣ, ଏଇଟା କଇଁଆ ଗଛଟା ପୁରା ଦେଖୁଛନ୍ତି ଆପଣ। ଆଉ ପୁରା ଏଠି ମା ମଙ୍ଗଳାଙ୍କ ଏଠି ପୂଜା ଅର୍ଚ୍ଚନା ହୁଏ। ଆଉ ଦେଖନ୍ତୁ, ଏଠି ମାନେ ସବୁ ଘୋଡ଼ା କଳସ ସବୁ ରଖାହେଇଛି। ଏଇଟା ଆକ୍ଚୁଆଲି ଏଇ ଯେଉଁ ମଙ୍ଗଳାଙ୍କ ପୀଠ ଅଛି, ଏଇଟା ଗାଁ ଯେଉଁ ଦାଣ୍ଡ ମଝିରେ ଅଛି। ଆଉ ଏପଟେ ଦେଖନ୍ତୁ, ସାମ୍ନାରେ ଦୁଇଟା ଅଛି ଘୋଡ଼ା ଅଛି, ମଙ୍ଗଳାଙ୍କ ଠାକୁରଙ୍କ ସାମ୍ନାରେ ଯେଉଁ ରୁହେ। ଆଉ ଏଠି ପୁରା ଦେଖନ୍ତୁ, ପୁରା କି ଶାନ୍ତି ପରିବେଶ ପୁରା। ଆଉ କଇଁଆ ଗଛ ପୁରା ଏଇ ଯେଉଁ ଚାନ୍ଦିନୀକୁ ପୁରା ଛାଇ ଦେଉଛି, ବଢ଼ିଆ ଲାଗୁଛି। ଆଉ ଧୀରେ ଧୀରେ ଏବେ ଆଗକୁ ଯିବା, ଏଇ ଗାଁର ଆଉ କିଛି ସୁନ୍ଦର ପରିବେଶ ଦେଖିବା। ଏଠି ଆପଣ ଦେଖିବେ, ଏଠି ଅଛନ୍ତି ତ୍ରିନାଥ ଠାକୁର। ଆଉ ୟାଙ୍କ ସାଇଡ଼୍ରେ ଏଠି ଯେଉଁ ଆମର ଶବର ରାଜା ବିଶ୍ୱାବସୁ, ତାଙ୍କ ଝିଅ ଯିଏ ଥିଲେ ଲଲିତା ଦେବୀ, ଏଠି ତାଙ୍କର ଗୋଟେ ଏଠି ମନ୍ଦିର ଗୋଟେ ଛୋଟ ସ୍ଥାପନା କରାଯାଇଛି। ଏଠି ଦେଖିବେ, ଯିଏକି ଜଗନ୍ନାଥଙ୍କୁ ବହୁତ ସେବା କରୁଥିଲେ, ଏଠି ତାଙ୍କର ଗୋଟେ ଛୋଟ ଗୋଟେ ଦେଖନ୍ତୁ, ଏଠି ମାନେ ଗୋଟେ ମନ୍ଦିର ଟାଇପ୍ର କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଶିଆଳି ଲଟା, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣଙ୍କୁ ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ଏଇଠି ହିଁ ତୀର ମାରିଥିଲେ। ଆପଣ ଦେଖନ୍ତୁ, ଇଏ କେଡ଼େ ବଡ଼ ଶିଆଳି ଲଟା, ଆଉ ଇଏ କେତେ ବର୍ଷର ଶିଆଳି ଲଟା ବି ଆମେ ବି କହିପାରିବାନି, କେତେ ହଜାର ବର୍ଷର ଇଏ ଗଛ ହେବ। କିନ୍ତୁ ଦେଖନ୍ତୁ, କିଏ କେଡ଼େ ବଡ଼ ମାନେ ଗୋଟେ ଗଛ ଅଛି। ଆପଣ ଏଠୁ ଅନୁମାନ କରିପାରୁଥିବେ ଏଇ ଗଛକୁ ବି କେତେ ବର୍ଷ ହେଇଥିବ। ଆଉ ଦେଖନ୍ତୁ, କେଡ଼େ କେଡ଼େ ସବୁ ଶିଆଳି ଲଟା ସବୁ ଗଛ ସବୁ ଓହଳିକି ଅଛି। ଆଉ ବି ବହୁତ ବି କିଛି ମାନେ କହୁଛନ୍ତି ଭାଙ୍ଗି ବି ଯାଇଛି। ଦେଖନ୍ତୁ, ଏଇ ଲଟା କୁଆଡ଼େ ସେ ଲମ୍ବିକି ଯାଇଛି। ଆଚ୍ଛା, ଏଠି ଯେଉଁ ଅଛନ୍ତି ସାତ ଭଉଣୀ, ତ ତାଙ୍କ ବିଷୟରେ କହିବେ, ତାଙ୍କ ଇତିହାସ ବିଷୟରେ କହିବେ, କାହିଁକି ଏଠି ମୋତେ ଲାଗୁଛି ବୋଧେ ବିଶ୍ୱବସୁ ଏଠି ପୂଜା କରୁଥିଲେ ସାତ ଭଉଣୀକି।
ଆଜ୍ଞା।
ତ ଟିକେ ତାଙ୍କ ବିଷୟରେ କହିବେ, ଟିକେ ତାଙ୍କ ଇତିହାସ ବିଷୟରେ, ମାନେ କ'ଣ କେମିତି ଥିଲେ ସାତ ଭଉଣୀ, କାହିଁକି ପୂଜା କରୁଥିଲେ? ଆଜ୍ଞା।
ଆଜ୍ଞା, ବିଶ୍ୱାସଙ୍କର ଆରାଧ୍ୟ ଠାକୁରାଣୀ ମା ସାତ ଭଉଣୀ ନାମରେ ପୂଜା କରନ୍ତି। ଏଠି ପ୍ରଥମରେ ଫୁଲ ପାଣି ଦେଇ ତାପରେ ଏଇଠୁ ଯାଆନ୍ତି କଣ୍ଟେଇ ନାଳ ପାର ହେଇକିରି କଣ୍ଟିଲ ବ୍ରହ୍ମାଦ୍ରି ପାହାଡ଼ ନୀଳମାଧବଙ୍କୁ ସେଠି ପୂଜା କରନ୍ତି। ଏଠି ପ୍ରଥମେ ପୂଜା କରିସାରି ସେଠି ଯାଇକି କାଳିଆ ମାଧବ ଅଛନ୍ତି ଏ ରାଇମାଳ ପଟେ, କାଳିଆ ମାଧବ ଅଛନ୍ତି, କାଳିଆ ମାଧବଙ୍କୁ ପୂଜା କରି ସେଇ କଣ୍ଟେଇ ନାଳ କରେ କରେ ଯାଇକିରି କୁସୁମୀ ନଦୀରେ ପାର ହେଇ ଦୋମୁହିଁ ବ୍ରହ୍ମାଦ୍ରି ପାହାଡ଼ରେ କଣ୍ଟିଲରେ ପୂଜା କରି ଫେର ଆସିକି ସେ ମାମୁଁ ଭଣଜା ଯେଉଁ ପଥର ଅଛି କଣ୍ଟିଲ ପାଖରେ, ଚଣ୍ଡୀଙ୍କ ପାଖରେ, ସେ ମାମୁଁ ଭଣଜା ପଥର ପାଖରେ ଟିକେ ବିଶ୍ରାମ ନିଅନ୍ତି। ପୁଣି ଆସନ୍ତି। ତାଙ୍କ ଘର ବାସସ୍ଥଳୀ ହେଲା ଏଇ ଜାମୁଡିହ, ଏଇ ଜାଗାଟା ଯୋଉଠି।
ଆଚ୍ଛା, ଏଇ ଜାଗାଟା ହଉଛି ଜାମୁଡିହ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଏରିଆଟା ପୁରା ଦେଖାଯାଉଛି, ଏଟା ହଉଛି ଜାମୁଡିହ ନାଇଁ କି? ଆଚ୍ଛା।
ଆଜ୍ଞା, ଆମର ବର୍ଷକ ଥରେ ଯୋଉ ଧନୁ ଆମ ବିଶ୍ୱାସ ରାଜାଙ୍କୁ ମନେ ପକାଇବା ପାଇଁ ଯୋଉ ପରମ୍ପରା ଆମର ପାଳନ କରୁ, ପରମ୍ପରା ପାଳନ କରୁଥିବା ଆମ ବିଶ୍ୱାସ ମହାରାଜା ଯାହା କରୁଥିଲେ ସେଇଟା ଆମେ ପାଳନ କରୁଛୁ। ଆମ ଇଷ୍ଟଗୁରୁ ହେଲେ ବିଶ୍ୱାସ, ତାଙ୍କୁ ମନେ ପକାଇବା ପାଇଁ ଆମ ଇଷ୍ଟ ଦେବତା ହେଲେ ନୀଳମାଧବ, ତାଙ୍କୁ ମନେ ପକାଇବାକୁ ଆମେ ବର୍ଷକ ଥରେ ଧନୁ ସଂକ୍ରାନ୍ତି, ଡିସେମ୍ବର ଧନୁ ସଂକ୍ରାନ୍ତି ପଡ଼େ, ସେ ସଂକ୍ରାନ୍ତି କି ପୂର୍ବରୁ 3 ଦିନଠୁ ଆମେ ଯାଇକି ନୀଳମାଧବଙ୍କଠୁ ସେ ବ୍ରହ୍ମାଦ୍ରି ପାହାଡ଼ ତଳେ ଯୋଉ ମହାନଦୀ, ମହାନଦୀରୁ କଳସ 121 କରିକି 100 ସମୟକୁ ନେଇକି ଆଣିକି କଳସ ସେଠି ପୂଜା କରିକି ନୀଳମାଧବଙ୍କଠୁ ଧଣ୍ଡା ଆଣି ଏଠି ଯଜ୍ଞ କରୁ 3 ଦିନ।
ଆଚ୍ଛା, ଏଇ ଯୋଉ ଅଛି ଆମର ଯଜ୍ଞ କୁଣ୍ଡଟା, ଏଠି ଆପଣ ଯଜ୍ଞ କରନ୍ତି?
ଆଜ୍ଞା, ଯଜ୍ଞ କରୁ।
ଏଇଟା ଆମର ପରମ୍ପରା, ବର୍ଷକେ ଥରେ ଅନ୍ୟ ପୂଜା କୌଣସି ନ କଲେ ସଦା ଏ ଧନୁ ପୂଜା ମହୋତ୍ସବଟି ଆମେ କରୁ।
ଆଚ୍ଛା।
ସେ ଧଣ୍ଡା ପୁରା ଆସେ ତାର, ଆଉ ଧଣ୍ଡା ସ୍ୱତନ୍ତ୍ର ଏମିତି ଦିଏ ଆଉ।
ଆଚ୍ଛା, ଆଉ ବହୁତ କିଛି ଆପଣ ତଥ୍ୟ ଦେଲେ। ପ୍ରଥମେ ଟିକେ ଆମେ ଯୋଉ ମା ଅଛନ୍ତି ସାତ ଭଉଣୀ, ତାଙ୍କୁ ଟିକେ ଦର୍ଶନ କରିଦେବା ଟିକେ, ତାପରେ ଆଖପାଖ ଯୋଉ ଅଛି ତା ବିଷୟରେ ବି ଜାଣିବା। ଏଠି ଦେଖନ୍ତୁ, ଯୋଉ ଶବର ରାଜା ଯୋଉ ସାତ ଭଉଣୀକି ଏଠି ପୂଜା କରୁଥିଲେ, ତାଙ୍କର ଏଠି ବର୍ତ୍ତମାନ ପ୍ରତିମୂର୍ତ୍ତି ଏଠି ସବୁ ରଖା ହେଇଛି, ଆପଣ ଦେଖିପାରିବେ। ଏଠି ଆପଣମାନେ ଏଇ ଯୋଉ ଓସ୍ତ ଗଛ ଦେଖୁଛନ୍ତି, ଦେଖନ୍ତୁ କେଡ଼େ ବିରାଟ କାୟ ଗଛ। ଆଉ ଏଇ ଗଛ ତଳେ ଏଠି ଆକ୍ଚୁଆଲି ଗୋଟେ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତ ଏଠି ଆକ୍ଚୁଆଲି କୁହନ୍ତି ଯେ ସାପ ମାନେ ବେଳେବେଳେ ଏଠି ସାପ ବି ବାହାରନ୍ତି। ଏଇ ଯେଉଁ ଆମର ଅଛି ଏଇ ଜାଗାଟା, ଏଠି ଆକ୍ଚୁଆଲି ଜ୍ୟୋତିର୍ଲିଙ୍ଗ ଏଠି ପୂଜା ପାଆନ୍ତି।
ଅଛନ୍ତି ତଳେ ସବୁ ପୁରା ଇଏ ହେଇକି ସବୁ ରହିଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ମାନେ ସାପ ବି ଏଠି ବାହାରନ୍ତି?
ହଁ, ଏଠି ସେଇଠି ତାର ଏଠି ପ୍ରଭୁ ବାହାରୁଛନ୍ତି।
ଆଚ୍ଛା, ଏଠି ବି କହୁଛନ୍ତି ଏଠି ବେଳେବେଳେ ସାପ ବି ଏଠି ବାହାରନ୍ତି।
ଚାନ୍ଦିନୀ ହେଇଗଲା।
ଆଉ ଏଠି ବି ବହୁତ ପୂଜା ଅର୍ଚ୍ଚନା ଏଠି ହୁଏ ଏଠି। ଆଉ ସେଠି ଯୋଉ ଅଛି ଗୋଟେ କହୁଛନ୍ତି, ଏଟା କଣଟି?
ଅଷ୍ଟକୁଳା ନାଗ।
ଆଚ୍ଛା।
ବାହାରିକି ଯାଆନ୍ତି।
ଆଚ୍ଛା, ସେଠି ଗୋଟେ ଅଛି ଛୋଟ ହୁଙ୍କା ଟାଇପର ଅଛି, ଯୋଉଟା କି କୁହନ୍ତି ଅଷ୍ଟକୁଳା ନାଗ। ଏଠୁ ଅଷ୍ଟକୁଳା ନାଗ ଏଠୁ ବାହାରିକି ସେଠିକି ଯାଆନ୍ତି। ଆମେ ବର୍ତ୍ତମାନ ସେଠିକି ଯିବା, ସେଇ ଯୋଉ ଅଛି ହୁଙ୍କା ଅଛି ସେଠିକି ଯିବା। ତ ଚାଲନ୍ତୁ।
ଏଇଟା ସବୁ ଚାନ୍ଦିନୀ ହେଇଗଲା ତ।
ଆଚ୍ଛା, ଏବେ ସବୁ ଚାନ୍ଦିନୀ ସବୁ ହେଇଯାଇଛି। ଆଗରୁ ବୋଧେ ସବୁ ଏଇ ମାଟି ଥିଲା ନାଇଁ କି?
ଆଜ୍ଞା, ମାଟି।
ଆଚ୍ଛା, ଦେଖନ୍ତୁ, ଏଇ ଜାଗାକୁ ଆସିଲା ପରେ ଗୋଟେ ବହୁତ ମାନେ ଅଲଗା ଟାଇପ୍ର ଗୋଟେ ଫିଲିଂ ଆସୁଛି, କାରଣ ଇଏ ଗୋଟେ ଆମର ଇତିହାସକୁ ନେଇକି ଏ ଜାଗାଟା ମାନେ ଆଜି ବି ମାନେ ତାର ବହୁତ ମାନେ ପରମ୍ପରା ରଖି ଆସିଛି। ଆଚ୍ଛା, ହଁ, ଏଠି ଯୋଉ ଅଛି ହୁଙ୍କାଟା ଅଛି। ଆଚ୍ଛା, ଆପଣ ଦେଖିପାରୁଥିବେ ଏଠି କେତେ ହୁଙ୍କା ଅଛି।
ଦେଖ, ସବୁଆଡ଼େ ମୁହଁ, ସବୁଆଡ଼େ।
ଦେଖନ୍ତୁ, ଏଇ ହୁଙ୍କାରେ ସବୁଆଡ଼େ ମୁହଁ ଅଛି।
ମୁହଁ କେତେ ସବୁଆଡ଼େ। ପୂଜା ହଉନି।
ସବୁଆଡ଼େ ଦେଖ ମୁହଁ ଅଛି। ଏଇ ମୁହଁରେ ବି ସାପ ବି ବାହାରୁଥିବେ ନା?
ହୁଁ, ଏଠି ପାଣି ଦେଖ, ଏଠି ପାଣି ଗୁଣ୍ଡ ଦିଆହେଇଛି ଖାଇବା ପାଇଁ।
ଆଚ୍ଛା, ଦେଖନ୍ତୁ ଏଠି।
ପାଦୁକ ଦିଆ, ହଁ, ସେ
ଏଠି ଦେଖନ୍ତୁ, ପାଣି ବି ଅଛି ଦିଆହେଇଛି ସାପ ମାନେ ଏଠୁ ବାହାରିଲେ ପିଇବା ପାଇଁ। ଏଠି ଅଷ୍ଟକୁଳା ନାଗ ବାହାରନ୍ତି, ଠିକ କହିଲି ନା?
ହୁଁ, ଧଳା ଧଳା, ହଁ।
ଆଚ୍ଛା, ଧଳା ନାଗ ଏଠୁ ବାହାରନ୍ତି।
ଦେଖ, ସବୁଆଡ଼େ ଚାରିପଟ ତାଙ୍କ ମୁହଁ।
ଆଚ୍ଛା, ଦେଖ, ସବୁ ଚାରିଆଡ଼େ ମୁହଁ ହେଇକି ଅଛି। ଆଚ୍ଛା, ଏଠି ବି ପୂଜା ପାଠ ହୁଏ ନା?
ହୁଁ।
ଆଚ୍ଛା।
ଏଇଠି ଦେଖ, ଏଇଠି।
ଆଚ୍ଛା, ଏଠି ଦେଖନ୍ତୁ।
ଫଟୋ।
ଏଠି ଅଷ୍ଟକୁଳା ନାଗ ଏଠି ବାହାରନ୍ତି।
ଏଇଠି। ତାଙ୍କ ଫଟୋ।
ତାଙ୍କ ଫଟୋ ଏଠି ଦେଖନ୍ତୁ ଏଠି।
ଯଜ୍ଞ ଘରେ ବି ଯାଇକି ବୁଲିକି ଲାଗ।
ଏଇଠି
ଆଚ୍ଛା, ଏ ଯୋଉ କହୁଛନ୍ତି ଯଜ୍ଞ ହେଲା ବେଳେ ସାପ ମାନେ ଏଇଠୁ ବାହାରିକି ଏଇଠି ବୁଲିକି ଯାଆନ୍ତି।
ବୁଲିକି ଆଉଛନ୍ତି।
ଆପଣ ଦେଖିଛନ୍ତି ନା?
ଆଜ୍ଞା।
ହଁ।
ଆମେ ଦେଖିଛୁ।
ଆଚ୍ଛା, ଏମାନେ ବି ମୁକ ସାକ୍ଷୀ।
ଦେଖିଛନ୍ତି।
ଏମାନେ କହୁଛନ୍ତି ଯେ ଯେତେବେଳେ ଯଜ୍ଞ ହୁଏ ସାପମାନେ ଏଠୁ ବାହାରିକି ସେଇ ଯଜ୍ଞ କୁଣ୍ଡ ପାଖକୁ ଯାଆନ୍ତି।
ଯାଆନ୍ତି।
ଆପଣ କେତେ ଦେଖିଛନ୍ତି?
ଆମେ ଦେଖିଛୁ ଦି ତିନିଟା ଲାଗେ। ଦେଖିକି ଆମେ ଭୟ ଭ୍ରାନ୍ତିରେ ଭିତରେ ବି ପଶିନାହୁଁ।
ଆଚ୍ଛା ଆଚ୍ଛା
ବାବା ନିଜେ ଯିବେ, ମା ବି ସେଇଠି ଥିବ, ମା ଡରିବେନି।
ଆଚ୍ଛା, ହଁ, କିନ୍ତୁ ମାନେ ସେଇ ଜାଗାଟା କିନ୍ତୁ ଯେମିତି ଅଛି, ମାନେ ବହୁତ ସେଠି ମାନେ ଯୋଉ ହୁଙ୍କା ଅଛି, ଜଣା ପଡୁଛି ଯେ ମାନେ ସାପ ବାହାରୁଥିବେ।
କିଛି ଆଘାତ କରୁନାହାନ୍ତି।
ସେ ଭକ୍ତ ବି ଦେଖି
କେତେ ମୁହଁ ଅଛି ନା? ହଁ, ସେଇଟା ହଉଛି ଅଷ୍ଟକୂଳ ନାଗ।
ନାଗ।
ଆଚ୍ଛା।
ସେ ଜାଗାରେ ସେ ପୁରା ତହୁଁ ମନ୍ଦିର ଭଳିଆ
କାହାକୁ କିଛି କ୍ଷତିଗ୍ରସ୍ତ କରୁନାହାନ୍ତି।
ହଁ, ସେମାନେ ବି କିଛି କ୍ଷତି କରୁନଥିବେ, କାରଣ ଆପଣ ତାଙ୍କୁ ପୂଜା କରୁଛନ୍ତି। ହଁ।
ଭିତରେ ପଶୁନାହୁଁ।
ଆଚ୍ଛା।
ସେ ପୂଜା ପାଉଛନ୍ତି ଆଉ।
ହଁ, ସେ ପୂଜା ପାଉଛନ୍ତି ନା?
ପୂଜା ପାଉଛନ୍ତି ଆଉ ସେ କୌଣସି କିଛି ନାହିଁ ସେଠୁ।
ଆଉ ଯୋଉ ଏଠି ଯୋଉ ବିଶ୍ୱବସୁ ଏଇ ଜାଗା ହିଁ ନା ଯୋଉଠିକି ମାନେ ଭଗବାନଙ୍କୁ ମାନେ ସେ ଯୋଉ ଶର ମାରିଥିଲେ, ଏଇ ଯୋଉ ଶିଆଳିଟା?
ସେ କାଳର ଲୋକ କିଏ ଅଛି ଇଏ?
ଆଚ୍ଛା, କିନ୍ତୁ ମାନେ ଲୋକଙ୍କ କହିବା ଅନୁସାରେ ମାନେ ଏଇ ଜାଗା ହିଁ ମାନେ
ବୁଢା ବୁଢା ଅନୁସାରେ ପୁରା ପୁରୁଷ ଅନୁକ୍ରମେ।
ଆଚ୍ଛା, ପୁରୁଷ ଅନୁକ୍ରମେ ଯୋଉମାନେ କହିକି ଆସିଛନ୍ତି, ବର୍ତ୍ତମାନ ବି ଆମେ ସେୟା କହୁଛୁ ଯେ ସେଇ ଜାଗାଟା
ସେ ସେବା ବାଡ଼ି ପୂଜା ହାଜା ଲାଗିଛି, ଦର୍ଶକ ଲୋକମାନେ ଆସୁଛନ୍ତି।
ଆଚ୍ଛା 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 ଆଚ୍ଛା
ଆଉ ଏମିତିଆ କଥା ଆଉ କଣ।
ଆଚ୍ଛା, ତାହେଲେ ବହୁତ ବହୁତ ଧନ୍ୟବାଦ, ଆପଣ କିଛି ନା କିଛି ଗୋଟେ ତ ତଥ୍ୟ ଦେଲେ ଏଇ ଜାଗା ବିଷୟରେ।
ତଥ୍ୟ ମୁଁ କ'ଣ ଦେବି ବାପା? ତଥ୍ୟ ତ ସିଏ ଯିଏ ଅଛି, ଯାହା ନ ଦେଖିବ ଦି ନୟନ ପରେ ତ ନିଜ ଗୁରୁ ଅଛି।
ବାସ୍।
ସେଇ ଶୁଆ ହିଁ ଶୁଆର ମୂଲ୍ୟ କହିବ। ସେଇ ଜାଗାରେ ଆପଣ ବସନ୍ତୁ ତ କେତେ ମିନିଟ୍, 10-15 ମିନିଟ୍, ସେ ଜାଗାରେ ବସିବା ପରେ ଆପଣଙ୍କୁ କ'ଣ ଗୋଟେ ଲାଗୁଛି ଏବଂ ଆପଣଙ୍କର ଭିତରେ ଯୋଉ
ହଁ, ସେ ଗୋଟେ ଯାହାହେଲେ ଗୋଟେ ଅଲଗା ଟାଇପର ଫିଲ୍ ହଉଛି ନାଇଁ, ଗୋଟେ ମୁଁ ଏମିତି ଜାଗାରେ ବସିଛି ଗୋଟେ।
ନିଶ୍ଚିତ ଆହ୍ୱାନ କରିବ।
ନିଶ୍ଚୟ ଆହ୍ୱାନ କରିବ, ହଁ। ସେଇଟା ହିଁ ତମକୁ ମାନେ ସେଇ ଜାଗାକୁ ମାନେ ଇଏ କରିବ।
କେତେ ଦୂର ସତ୍ୟାସତ।
ସତ୍ୟ, ହଁ।
ଆଉ ସେ ଯେହେତୁ ଦର୍ଶନିକ ଜିନିଷ କିଛି ସେମିତି ଗୋଟେ ନାହିଁ, ଯଦି ଯାହା ଅଛି ଜଙ୍ଗଲ ଜିନିଷ ସେ
ହଁ, କିନ୍ତୁ ଏଠି କିଛି ସମୟ ରହିଲା ପରେ ସେଇ ଟାଇପର ଗୋଟେ ମନ ଭିତରେ ମାନେ ଯୋଉ ଗୋଟେ ଫିଲିଂ ଆସୁଛି ଯେ ମାନେ ହଁ, ଏଇ ଟାଇପର ଏମିତି କିଛି ଆଗରୁ ହେଇଥିଲା, ଆଉ ସେ ପରିବେଶଟା ବି ସେଇ ଟାଇପର ହେଇଛି।
ପରିବେଶ ସିଏ ତାକୁ କରିଛି ନା ଇଏ କିଏ କରିଛି?
ତାକୁ କରିଛନ୍ତି, ହଁ। ନାଇଁ, ସେ ଅଲରେଡି ଆଗରୁ ହେଇ ହେଇ ସେ ପରିବେଶଟା ସେ ସୃଷ୍ଟି ହେଇଛି।
ସେ କରି କରାଉଥାଏ ମୁଁ କର୍ତ୍ତା ଭିନ୍ନ ନାହିଁ, ପରମବ୍ରହ୍ମଙ୍କର ଜାଗା ଇଏ। କିନ୍ତୁ ପ୍ରଥମ ବିଶ୍ୱାବସୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଭକ୍ତ, ବିଷ୍ଣୁଙ୍କର ଭକ୍ତ ହେଉଛନ୍ତି ପ୍ରଥମ ଭକ୍ତ।
ଭକ୍ତ। ଭକ୍ତ।
ସେ ଆଜିକାଲିର ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ ଆମର ଓଡ଼ିଶା ପଞ୍ଚସଖା, ଇଏ ତ 550 ବର୍ଷର ବୋଲି ପ୍ରମାଣ ମିଳୁଛି। ଇଏ ତ 1400 ଖ୍ରୀଷ୍ଟାବ୍ଦରୁ ଏସବୁ କଥା ହେଉଛି। 1400, 600 କି 700 ବର୍ଷ ହେଲା। ଇଏ ତ କେତେ ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ଏମାନେ ସେମାନେ ବି ବିଶ୍ୱାବସୁଙ୍କର ବହୁତ ସ୍ୱାଭିମାନ ଦେଇ ଏବଂ ବହୁତ ସ୍ନେହ ସହାନୁଭୂତି, ଆମର ପ୍ରଥମ ଭକ୍ତ ବୋଲି ପୌରାଣିକରେ ସବୁ ରହିଯାଇଛି ନା ଲିପିବଦ୍ଧ ହେଇକିନି। ଆଜିକାଲିର କଥା କ'ଣ? ଏ ବିଶ୍ୱାବସୁ ପୁରାଣ ଆପଣ ଦେଖିବେ, କେହି ନଥିଲେ, ପୃଥିବୀ ଶୂନ୍ୟ ଯେତେବେଳେ ହେଇଥିଲା, କେହି ନଥିଲେ, ଏଇ ଜଳସ୍ଥଳ, ଏଇ ମନ୍ଦିର ବି ନଥିଲା। କୋଉଠି? ମାଧବଙ୍କ ପାଖରେ।
ମାଧବ, ହଁ।
ସେଇ ସମୟର ଭକ୍ତ ସିଏ।
ଶବର ରାଜା ବିଶ୍ୱାବସୁଙ୍କ ଗ୍ରାମ କାଳିଆପଲ୍ଲୀ। ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ମୁଁ ପୁରା ଏଇ ଗାଁଟା ବୁଲିଲି, ଆଉ ଏଇ ଯେଉଁ ଶବର ରାଜା ଯେଉଁଠି ବର୍ତ୍ତମାନ ଆପଣ ଦେଖିଲେ, ଯେଉଁଠି ସେ ଭଗବାନ କୃଷ୍ଣଙ୍କୁ ଶର ମାରିଥିଲେ, ଆଉ ଏଠି ଆପଣ ଦେଖେଇଲି ଅଷ୍ଟକୂଳା ଯେଉଁ ଆମର ନାଗ ଦେବତା ଅଛନ୍ତି, ସେଠି ଦେଖେଇଲି। ସୋ ଓଭରାଲି ଇଏ ବହୁତ ବଢ଼ିଆ ଜାଗା। ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ। ଆଉ ଆପଣ ପୁରା ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଏଇଟା ଗୋଟେ ଏମିତି ଜାଗା, ବହୁତ ଲୋକଙ୍କୁ ଏଇ ବିଷୟରେ ଜଣା ନାହିଁ। ସୋ ଆକ୍ଚୁଆଲି ଏଠାକାର ଯେଉଁ ଲୋକ ଅଛି, ତାଙ୍କ ମନରେ ବି ଟିକେ କ୍ଷୋଭ ଅଛି, କାରଣ ଯଦି ଏଇ କାଳିଆପଲ୍ଲୀ ଗ୍ରାମକୁ ଆକ୍ଚୁଆଲି ଯଦି ପ୍ରଶାସନ କିମ୍ବା ସରକାର ଯଦି ତାକୁ କିଛି ମାନେ ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ଇଏ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳ ଇଏ ହେଇପାରନ୍ତା। କାରଣ ଶବରରାଜା ବିଶ୍ୱାବସୁ ଆଙ୍କର ଯେଉଁ ଇତିହାସ, ଇଏ କିଛି ଛୋଟ କଥା ନୁହେଁ। କିନ୍ତୁ ଯଦି ସରକାର ପ୍ରଶାସନ ୟାକୁ କିଛି ଧ୍ୟାନ ଦେବେ, ତାହେଲେ ଇଏ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳ ଇଏ ପାଲଟି ପାରିବ। ସୋ ବହୁତ ଆସିକି ଭଲ ଲାଗିଲା। ଆଉ ଆପଣମାନେ ଯେଉଁ ଲୋକ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଆପଣ ଯେଉଁ ଅଛନ୍ତି ବନ୍ଧୁବର୍ଗ, ସାଙ୍ଗସାଥି, ତାଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବେ, ଯେମିତିକି ଏଇ ଜାଗା ବିଷୟରେ ବହୁତ ଲୋକ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସେଇ ଯେଉଁ ଅଛି ବେଲ୍ ଆଇକନ୍ ଟିକେ ଦବେଇ ଦେବେ, କାରଣ ମୋର ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେଇଟା ସିଧାସଳଖ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୋ ବହୁତ ଜଲ୍ଦି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି ମୁଁ ଆପଣଙ୍କ ସାମ୍ନାକୁ ଆସୁଛି। ସୋ ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପରିବାରର ଯତ୍ନ ନିଅନ୍ତୁ, ଆପଣଙ୍କ ଯତ୍ନ ନିଅନ୍ତୁ। Bye bye, take care.